ୟୁନିଭର୍ସ ପ୍ରତିଯୋଗିତା ଅନ୍ୟ ସାଧାରଣ ପ୍ରତିଯୋଗିତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ମୁକୁଟ ପାଇଁ ଲଢ଼େଇ କରିବେ ବିଶ୍ୱର 86 ଜଣ ସୁନ୍ଦରୀ। ସମସ୍ତେ ନିଜର ଶୀର୍ଷ ପ୍ରତିଭା ସହ ଓହ୍ଲାଇବେ ମଞ୍ଚକୁ। ଏଥର କଷ୍ଟ୍ୟୁମ୍ ରାଉଣ୍ଡରେ ଏହି ସୁନ୍ଦରୀମାନଙ୍କର ପ୍ରଦର୍ଶନ ହୋଇଛି ସବୁଠୁ ଚିତ୍ତାକର୍ଷକ। କିନ୍ତୁ ଜଣେ ସୁନ୍ଦରୀଙ୍କର ଏକ ଚମତ୍କାର ପୋଷାକ ଇଣ୍ଟରନେଟ୍ ୟୁଜରଙ୍କ ଜିଣିଛି ମନ। ତାହା ହେଉଛି ମିସ୍ ୟୁନିଭର୍ସ ଥାଇଲାଣ୍ଡଙ୍କ ପୁନଃଚକ୍ରୀକୃତ ହୀରା ଖଚିତ ଗାଉନ୍। ମୃଦୁ ପାନୀୟ ଡବାର ପୁଲ୍ ଟ୍ୟାବ୍ରେ ପ୍ରସ୍ତୁତ ହୋଇଛି ଏହି ଗାଉନ୍। ଥାଇଲାଣ୍ଡର ଆନା ସୁଏନଗାମ୍ ୟାମ୍ ଏହି ପୋଷାକ ପିନ୍ଧିଛନ୍ତି, ଯାହା ମୃଦୁ ପାନୀୟ ଡବାଗୁଡ଼ିକର ଟଣା ଯାଉଥିବା ଆଲୁମିନିୟମ ଟ୍ୟାବ୍ଗୁଡ଼ିକରେ ପ୍ରସ୍ତୁତ। ଆନା ମଞ୍ଚରେ ଉଜ୍ଜଳ ହୀରା ଭଳି ଚିକମିକ କରିବା ପାଇଁ ସେହି ବର୍ଜ୍ୟ ପୁଲ୍ ଟ୍ୟାବ୍ଗୁଡ଼ିକରେ ଖଚିତ ହୋଇଛି ସ୍ୱାରାଭସ୍କି ହୀରା। ଆନାଙ୍କର ଏହି ହୀରା ଖଚିତ ଦମଦାର ଗାଉନ୍ ଯେତିକି ମନ୍ତ୍ରମୁଗ୍ଧକର, ତା ପଛର କାହାଣୀ କରିଛି ତାକୁ ଆହୁରି ଅଧିକ ମନମୋହକ। ହୀରା ଖଚିତ ଏହି ପୁନଃଚକ୍ରୀକୃତ ପୋଷାକ ଆନାଙ୍କ ମା ବାପାଙ୍କ ସଂଘର୍ଷର ସ୍ମୃତି। ଏହି ପୋଷାକ ତାଙ୍କ ବାପାଙ୍କୁ ଦେଇଛି ଶ୍ରଦ୍ଧାଞ୍ଜଳି। ଆନାଙ୍କ ବାପା ଜଣେ ବର୍ଜ୍ୟ ସଂଗ୍ରାହକ, ମା ରାଜରାସ୍ତାରେ ଝାଡ଼ୁ କରନ୍ତି। ମିସ୍ ୟୁନିଭର୍ସ ଥାଇଲାଣ୍ଡ ଆନାଙ୍କୁ କିଛି ଲୋକ ବର୍ଜ୍ୟ ବ୍ୟୁଟି କୁଇନ୍ ନାମରେ ସମ୍ବୋଧନ କରୁଥିଲେ ମଧ୍ୟ ମୂଲ୍ୟବାନ ରତ୍ନ ଭଳି ଚିକମିକ କରିବାରେ ଏହା ତାଙ୍କୁ ଅଟକାଇ ପାରିନାହିଁ। କଷ୍ଟ୍ୟୁମ୍ ରାଉଣ୍ଡରେ ତାଙ୍କ ପ୍ରଦର୍ଶନ କେବଳ ତାଙ୍କ ଐତିହ୍ୟକୁ ଉଜାଗର କରିଛି ତା ନୁହେଁ, ବରଂ ତାଙ୍କ ଦୃଢ଼ତା, ସ୍ଥିରତା ଓ ଆଶାବାଦକୁ ଲୋକଲୋଚନକୁ ଆଣିଛି। ଆନାଙ୍କ ପ୍ରେରଣାପ୍ରଦ ଗାଉନ୍ ସୋସିଆଲ ମିଡିଆ ୟୁଜରଙ୍କୁ ପସନ୍ଦ ଆସିଛି। ବିଶ୍ୱର ପ୍ରତ୍ୟେକ କୋଣରୁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
Among Buddhist nuns is now a part-time model and actress.
Bureau report, Pramey.com।
Thailand.